ପ୍ରେମିକାକୁ ଦେଖା କରିବାକୁ ଆସି ଉତ୍ତମ ମଧ୍ୟମ ଖାଇ ଗଛରେ ବନ୍ଧା ହେଲା ପ୍ରେମିକ। ଈଶ୍ୱରପୁର ଫାଣ୍ଡି ରାଉଳଖୁଣ୍ଟା ଗାଁର ହେଉଛି ଘଟଣା। ଖବର ପାଇ ଯୁବକଙ୍କୁ ଉଦ୍ଧାର କଲା ନୀଳଗିରି ପୋଲିସ। ଜାମଝାଡ଼ି ଅଞ୍ଚଳର ଯୁବକ ବବୁଲ ମଲ୍ଲିକ ନିଜ ପ୍ରେମିକାକୁ ଦେଖା କରିବାକୁ ଆସି ରାଉଳଖୁଣ୍ଟା ଗାଁରେ ବିବାହିତା ପ୍ରେମିକାର ଘରେ ପଶିଥିବା ବେଳେ ତାଙ୍କର ଶାଶୁ ଦେଖି ଗାଁ ଲୋକଙ୍କୁ ଡାକ ପକାଇଥିଲେ। ଗ୍ରାମବାସୀ ବବୁଲଙ୍କୁ କାବୁ କରି ନିସ୍ତୁକ ପିଟିବା ସହିତ ଗୋଟିଏ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
ଛୁଆ ଯାଇକି କହିବାର ମୁଁ ଲୋକ ଡାକିକି ଆଣିଲି। ଆଇଲା ବେଳକୁ ଗଡରେଜ ଭିତରେ ଗଳିଥିଲା, ଗଡରେଜ ତଳେ ଲୋକ ଧରିକି ଆଣିକି ତାରେ ପିଟିକି ବାନ୍ଧିছে। ମାମଲା ଡାକିଦେନି, ମୋ ଭାଇ କରନ୍ତି ଡାକିଦେନି।
କୋଉଥିରେ ବାନ୍ଧିଲ?
ଏଇ ଦହଣର ବାନ୍ଧିଛେ, ସେ ଦହଣର ବାନ୍ଧିଛେ। ହଁ, ଏ ଘର ଥିଲା। ତାର କହୁଛୁ ଜାମଝାଡି ମୋ ମା ମୁହର ତା ମୁଁ ଜାଣେନି ସଠିକ ଘଟଣା କେଇଠି ତା ଘର। ଦେଖିଲେ ଛୁଆ ଦେଖିକି ଯାଇକି ମତେ କହିଲେ, ମୁଁ ସେଦିନ ଲୋକ ଡାକିଦେଲି।